ଆର୍ସେଲର ମିତ୍ତଲ ପକ୍ଷରୁ ରାସନ କିଟ୍ ଓ ମାସ୍କ ବଣ୍ଟନ। ଆଜି ସ୍ଥାନୀୟ ମୂଷାଢିଆ ବସ୍ତି ପାଖରେ ଥିବା ଅନୁସୂଚିତ ଜାତିର କେତେକର ପରିବାର ଅବହେଳିତ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ସ୍ଥାନୀୟ ନୂଆଗଡ଼ ପଞ୍ଚାୟତର ସରପଞ୍ଚ ବବିତା ସେଠୀଙ୍କ ସହାୟତାରେ ଆଜି ଆର୍ସେଲର ମିତ୍ତଲର ବରିଷ୍ଠ ଅଧିକାରୀମାନେ ଯାଇ ଏହି ସହାୟତା ପ୍ରଦାନ କରିଛନ୍ତି। କମ୍ପାନୀର ସିଓଟିଏସ୍ ସହାନୁଭାବା PK Mohanty, MK Thakur ଓ ଡିସି ସିଂ ନିଜେ ଉପସ୍ଥିତ ରହିବା ସହ ଏହି କିଟ୍ ପ୍ରଦାନରେ ସହଯୋଗ କରିଥିଲେ। ସ୍ଥାନୀୟ ସମାଜସେବୀ ପ୍ରଦ୍ୟୁମ୍ନ ସେଠୀ ଏହି ଅବହେଳିତ ଅବସ୍ଥାରେ ଥିବା ଲୋକମାନଙ୍କୁ ମାସ୍କ ପିନ୍ଧାଇଥିବା ବେଳେ ଆଗକୁ କମ୍ପାନୀ ପକ୍ଷରୁ ଏହିଭଳି ଅନେକ ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। Bureau report, Trisakha news.
ଆପଣମାନେ ଜାଣିଛନ୍ତି ଯେ ସାରା ବିଶ୍ୱରେ ଆଜି ଯେଉଁ କରୋନା ଭାଇରସ୍ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେଥିପାଇଁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ସେମାନେ ବହୁତ କିଛି କାମ କରୁଛନ୍ତି। ତା ସହିତ ସହିତ ଆମର ଯେଉଁ ArcelorMittal Nippon Steel India Limited, ଏଇଟା ବହୁତ ବଡ଼ କର୍ପୋରେଟ୍ ଏବଂ under the corporate social responsibility guideline ହିସାବରେ ଆମେ ବହୁତ କିଛି କାମ ହାତକୁ ନେଇଛୁ, ତଥା ଆପଣଙ୍କର ration kit distribution to all the migrant workers as well as the people those who are actually slum dwellers, they are not getting food regularly. And second thing, ଆମର ଏ ଯେଉଁ sanitizer distribution, ration kit distribution, mask distribution, ଏସବୁ କାମ ଆମକୁ ହାତକୁ ନେଇଛୁ। ଆମର ଯିଏ ଓଡ଼ିଶା facilitator Mister T.S. Shanmugam, executive director, ତାଙ୍କର ନିର୍ଦ୍ଦେଶ ରହିଛି ଯେପର୍ଯ୍ୟନ୍ତ ଏ କରୋନା ଭାଇରସ୍ ମହାମାରୀ ଭାଇରସ୍ ଆମର ଚାଲିଛି ଏବଂ ଲକଡାଉନ୍ ପିରିୟଡ଼ ରହିଛି, ଆମର ଏ ଯେଉଁ ସ୍ଲମ୍ ଡୁଏଲର୍ସ ଭାଇମାନେ ରହିଛନ୍ତି କିମ୍ବା ମାଇଗ୍ରାଣ୍ଟ ୱାର୍କର ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ଆସି ଏଠି ରହିଛନ୍ତି, ଦୁଇ ବେଳା ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଆମର କମ୍ପାନୀ ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟ ଆମର ହାତ ବଢ଼ିବାକୁ ଆମେ ଚେଷ୍ଟା କରିଛୁ।
ଯେଉଁ କରୋନା ଭାଇରସ୍ ଚାଲିଛି, ସେଥିପାଇଁ ଆମ ପଞ୍ଚାୟତରେ ମଧ୍ୟ ବହୁତ ନନ୍ ଓଡ଼ିଆ ଲୋକ ଏଠି ବସବାସ କରୁଛନ୍ତି, ଯେଉଁମାନଙ୍କର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ଯେଉଁମାନେ କିଛି ପାଇପାରୁନାହାନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ମୁଁ କମ୍ପାନୀକି ଅନୁରୋଧ କରିଥିଲି ତାଙ୍କ ପାଇଁ କିଛି ସାନିଟାଇଜର୍ ଆଉ ମାସ୍କ ଆଉ କିଛି କିଟ୍ସ, ଗ୍ରୋସରୀ କିଟ୍ସ କିଛି ଦେବା ପାଇଁ। ଆଉ ତା ମଧ୍ୟ ସେ ଆଗରୁ ମଧ୍ୟ ଦେଇଥିଲେ। ଆଉ ବର୍ତ୍ତମାନ ଆସି ଏଠି ଯେଉଁ 22 ପରିବାର ଅଛନ୍ତି, ତାଙ୍କ ପାଇଁ କିଛି ଆଣିକିରି ଏଠି ଆଜି ଦିଆଯାଉଛି।